ଗତକାଲି ଆମେ କଟକ ବାଲିଯାତ୍ରା ବୁଲିଥିଲେ ଏବଂ ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱରର ବାଲିଯାତ୍ରା। ହଁ ଆଜ୍ଞା, ଭୁବନେଶ୍ୱର କୁଆଖାଇ ନଈପଠାରେ ଯେଉଁ ବାଲିଯାତ୍ରା ହେଉଛି, ଦୀର୍ଘ 8 ବର୍ଷ ହେବ ଏ ବାଲିଯାତ୍ରା ପାଳନ କରାଯାଉଛି ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେଇ ଭୁବନେଶ୍ୱର ବାଲିଯାତ୍ରା। ଯେମିତି କଟକ ବାଲିଯାତ୍ରାକୁ କଟକବାସୀମାନେ ବେଶ ବେଶ ଉପଭୋଗ କରିଥାନ୍ତେ ଏବଂ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଲୋକ ଆସିଥାନ୍ତି, ସେମିତି ଭୁବନେଶ୍ୱରକୁ ମଧ୍ୟ ଭୁବନେଶ୍ୱର ବାସିନ୍ଦା ସେମିତି ମଜା ନିଅନ୍ତି। ଆଉ ତା ସହିତ ବିଭିନ୍ନ ଜାଗାରୁ ମଧ୍ୟ ଲୋକ ଆସିଥାନ୍ତି ଏଠିକି ବୁଲିବା ପାଇଁ ବାଲିଯାତ୍ରା। ଆମେ ଯଦି ପ୍ରଥମ କଥା କହିବା ଯେ ବାଲିଯାତ୍ରା ଯେଉଁ ଗତକାଲି ଠାରୁ ଆରମ୍ଭ ହୋଇଛି, ବର୍ତ୍ତମାନ ଆମେ ଦ୍ୱିତୀୟ ଦିନରେ ପହଞ୍ଚିଛୁ। ଆପଣ ପ୍ରତିଦିନ ବାଲିଯାତ୍ରା, ଯାନିଯାତ୍ରା, ମେଳା ବୁଲିବା ସମୟରେ ଚଟପଟା ଖାଉଥିବାକୁ ଇଚ୍ଛା ହେଉଥିବ ନିଶ୍ଚୟ, କିନ୍ତୁ ଚଟପଟା ଖାଇବା ସଙ୍ଗେ ସଙ୍ଗେ ଆପଣ ଯେତେବେଳେ କିଛି ପାଟିକୁ ରାଗ ଲାଗେ, ସେତେବେଳେ ଆପଣ ନିହାତି ଭାବରେ ଆପଣ ପାଟି ଖୋଜୁଥିବ କିଛି ଗୋଟେ ଥଣ୍ଡା ଜିନିଷ, ଯେମିତିକି ଲସି ହେଇଗଲା, ରାବିଡ଼ି ହେଇଗଲା, କିମ୍ବା ବର୍ତ୍ତମାନ ସମୟରେ ଯାହା ଟ୍ରେଣ୍ଡ ରହିଛି ଫାଲୁଦା। ଆମେ ସେମିତି ଗୋଟେ ଦୋକାନରେ ଆଜି ରହିଯାଇଛୁ, ଆପଣ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିବି। ଇଏ ଦେଖନ୍ତୁ, ଗୋଟେ ନୂଆ ତରିକାରେ ଗୋଟିଏ ଫାଲୁଦା ବିକ୍ରି ହେଉଛି, କିନ୍ତୁ ଏଇଠି ଗୋଟେ ନୂଆ ତରିକା ଏଇଆ କୁହାଯିବ ଯେ ସ୍ମୋକି ମକଟେଲ୍ ମଧ୍ୟ ଅଛି। ମକଟେଲ୍ ମଧ୍ୟ ଆଜିକାଲି ଯୁବପିଢ଼ିମାନେ ବେଶ ପସନ୍ଦ କରୁଥାନ୍ତି ଏବଂ ସେଇ ଜାଗାରେ ବର୍ତ୍ତମାନ ସ୍ମୋକି ମକଟେଲ୍ ରହୁଛି। ଆମେ ଯିବା, କଥା ହେବା, କ'ଣ କ'ଣ ସେମାନଙ୍କ ଦେଉଛନ୍ତି ଲୋକମାନଙ୍କ ପାଇଁ, କ'ଣ କ'ଣ ପରସୁଛନ୍ତି ଏବଂ କେତେ ବର୍ଷ ହେବ ଏଇ ଜାଗାରେ ଷ୍ଟଲ୍ କଲେଣି, ଏସବୁ ବିଷୟରେ ଆଲୋଚନା କରିବା, ଚର୍ଚ୍ଚା କରିବା। ଭାଇ, ଏଇ ଯେଉଁ ସ୍ମୋକି ମକଟେଲ୍ କେତେ ବର୍ଷ ହେଲାଣି ଆପଣ ଏଇ ଇଏ କଲେଣି, ବ୍ୟବସାୟ କଲେଣି?
ଭାଇ, ଆମର ତ ବାଲିଯାତ୍ରା ପ୍ରତିବର୍ଷ ପଡ଼େ। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଲଗେଇଛୁ।
ଆଗରୁ କେଉଁଠି ପକାଉଥିଲେ?
କଟକ ବାଲିଯାତ୍ରା ପଡ଼େ।
କେମିତି କ'ଣ ଚାହିଦା ରହେ ସ୍ମୋକି?
ଭଲ ଭଲ ଚାହିଦା ରହେ ଏଠି। ଏବେ ତ 2 ଦିନ ହେଲା ଖୋଲା ହେଇଛି, ଟିକେ ଡାଉନ୍ ଅଛି ବେପାର।
ଆଚ୍ଛା, ଏଇ ସ୍ମୋକି ଯୋଉ ଇଏ ରହୁଛି, ଯୋଉ ସ୍ମୋକ୍ ଆସୁଛି, ଇଏ କେମିତି କ'ଣ?
ସେଇଟା ଆମର ଡ୍ରାଏ ଆଇସ୍ ଆସୁଛି।
ଡ୍ରାଏ ଆଇସ୍?
ଆଜ୍ଞା।
ଆଉ କ'ଣ କ'ଣ ଆ ବ୍ୟତୀତ ରହୁଛି ଇନଗ୍ରିଡିଏଣ୍ଟସ୍, ଭଲ ହେଲା କ'ଣ?
ବେଶୀ କିଛି ନାହିଁ, ନର୍ମାଲ ସୋଡ଼ା ରହୁଛି, ଆଉ ବାକି ତା ଫ୍ଲେଭର ଯାହା ରହିବା କଥା ରହୁଛି, ଆଉ ଲେମ୍ବୁ, ପୋଦିନା।
ଏଇ ଯୋଉ ଜିନିଷଟାକୁ, ଏଇଟାକୁ କୋଉ ପିଢ଼ି ଅଧିକ ପସନ୍ଦ କରୁଛନ୍ତି, ଛୁଆମାନେ ନା ଯୁବକ ନା ବୃଦ୍ଧ?
ସମସ୍ତେ ପସନ୍ଦ, ସମସ୍ତଙ୍କର ଚାହିଦା ଭଲ ଅଛି, ମାନେ ସ୍ମୋକିଂ ବାହାରୁଛି ବୋଲି।
ଆଚ୍ଛା, ଆ ଫ୍ଲେଭର କ'ଣ କ'ଣ ସବୁ ରହୁଛି?
ସବୁ ମାନେ ଜୋମାଟୋ ରହୁଛି, ଆଉ ଏଟା ମୋଜିଟୋ ରହୁଛି, ବ୍ଲାକ୍ କୋରାକ୍ ରହୁଛି, ପାଇନାପଲ୍, ରୋଜ୍, ସବୁ ଫ୍ଲେଭର ମିଳିଯିବ।
ଯେପରି ଭାବରେ ଆପଣ ଶୁଣିପାରୁଥିଲେ, ମୁଁ ମଧ୍ୟ କ୍ୟାମେରା ପର୍ସନକୁ କହିବି ଯେ ଦେଖିବାକୁ ଏଇ ଦୃଶ୍ୟ ଯେ ଏଇ ଯେଉଁ ସ୍ମୋକ୍ ବାହାରୁଛି, କେତେ ଆକର୍ଷଣୀୟ ଦୃଶ୍ୟ ଲାଗୁଛି। ଏଇ ଯେଉଁ ସ୍ମୋକ୍ ଡ୍ରାଏ ଆଇସ୍, ଭାଇ ଯେମିତି କହିଲେ ଯେ ଡ୍ରାଏ ଆଇସ୍ ଏଥିରେ ପଡ଼ୁଛି ଏବଂ ଏଟାକୁ ପ୍ରତିଟି ଯୁବପିଢ଼ି ମଧ୍ୟ ଖାଇବାକୁ ମଧ୍ୟ ଇଣ୍ଟରେଷ୍ଟ ଦେଖାଉଛନ୍ତି ମଧ୍ୟ। ସେ ପ୍ରତିବର୍ଷ କଟକ ବାଲିଯାତ୍ରାରେ ତାଙ୍କର ଏ ଷ୍ଟଲ୍ ପକାନ୍ତି, କିନ୍ତୁ ଚଳିତ ବର୍ଷ ଭୁବନେଶ୍ୱର ବାଲିଯାତ୍ରାରେ ମଧ୍ୟ ଷ୍ଟଲ୍ ପକାଇଛନ୍ତି। ଆପଣ ଯଦି ଦେଖିପାରୁଥିବେ ଯେ ଯେତେବେଳେ କୌଣସି ବ୍ୟକ୍ତି ଯାତ୍ରାକୁ ଯାଉଛି ବା କୌଣସି ଜାଗାରୁ ମେଳା ଜାଗାକୁ ଯାଏ, ପ୍ରଥମ ପ୍ରଥମ କିଛି ଜିନିଷ ଚଟପଟା ଖାଇବାକୁ ନିହାତି ଇଚ୍ଛା ହେଉଥିବ। କିନ୍ତୁ ପରବର୍ତ୍ତୀ ସମୟ ଯଦି ଆମେ ଦେଖିବା, ଚଟପଟା ଖାଇସାରିଲା ପରେ ପେଟକୁ ଥଣ୍ଡା ବା ପାଟିକୁ ଥଣ୍ଡା କରିବା ପାଇଁ ଆମେ ବିଭିନ୍ନ ସମୟରେ ଥଣ୍ଡା ଜିନିଷ ଖୋଜିଥାଉ। ସେମିତି ଏଇ ଜାଗାରେ ବିଭିନ୍ନ ଲସି ମଧ୍ୟ ରହିଛି। ସେଥିରେ ଯଦି ଆମେ କହିବା, ରାବିଡ଼ି ଲସି ଅଛି, କୋଲ୍ଡ କଫି ମଧ୍ୟ ମିଳୁଛି, ଓରିଓ ମିଲ୍କସେକ୍ ମଧ୍ୟ ମିଳୁଛି, ବାଦାମ ମିଲ୍କସେକ୍ ମଧ୍ୟ ମିଳୁଛି। ଆମେ ଏମିତି ବିଭିନ୍ନ ପ୍ରକାର ପାଇନାପଲ୍ କଥା କୁହନ୍ତୁ, ମ୍ୟାଙ୍ଗୋ ମାଜା କଥା କୁହନ୍ତୁ, ମୋଜିତୋ କଥା କୁହନ୍ତୁ, ଗ୍ରୀନ୍ ମିଣ୍ଟ କଥା କୁହନ୍ତୁ, ସବୁ ପ୍ରକାର ଆଇଟମ୍ ମଧ୍ୟ ଏଠିରେ ମିଳୁଛି ଏବଂ ଲୋକମାନେ ମଧ୍ୟ ଏଠାରେ ଖାଇବାକୁ ପସନ୍ଦ କରୁଛନ୍ତି ବୋଲି ଏଠି ଧୀରେ ଧୀରେ ଯେହେତୁ 2 ଦିନ ହେବ ଏଠିରେ ଷ୍ଟଲ୍ ଖୋଲିଛନ୍ତି, ସେ ମଧ୍ୟ ପସନ୍ଦ କରୁଛନ୍ତି ବୋଲି ଯାହା ଶୁଣିବାକୁ ମିଳିଛି ବା ଦେଖିବାକୁ ମିଳୁଛି। ଆମେ ଯଦି କିଛି ଗ୍ରାହକ ଏଠି ଖାଉଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆସିଥିଲେ?
କଟକ।
କଟକରୁ ଆସିଛନ୍ତି?
ହଁ।
କଟକରେ ବାଲିଯାତ୍ରା, କିନ୍ତୁ ଆପଣ ଭୁବନେଶ୍ୱର ଆସି ବାଲିଯାତ୍ରା।
ଭେରାଇଟି ଆଉ।
ତ କେମିତି କ'ଣ ଟେଷ୍ଟ ରହିଛି?
ଭଲ ଅଛି ବର୍ତ୍ତମାନ।
ଭଲ ଅଛି?
ହଁ।
ଏଇ ଗୋଟେ ଯୋଉ ଜିନିଷଟା ସ୍ମୋକି ମକଟେଲ କୁହାଯାଉଛି, ଏଇ ଯୋଉ ଜିନିଷଟାକୁ ଆପଣ କେତେବେଳେ ଟ୍ରାଏ କରିଥିଲେ?
ନାଇଁ, ମୁଁ କରିନାହିଁ।
ଆଚ୍ଛା, ଏ ଯୋଉ ବାଲିଯାତ୍ରା, କଟକ ବାଲିଯାତ୍ରା କଥା କୁହନ୍ତୁ, ଇଏ ଭୁବନେଶ୍ୱର ବାଲିଯାତ୍ରା କଥା କୁହନ୍ତୁ, କଟକ ବାଲିଯାତ୍ରା କଥା ଯଦି ଆମେ କହିବା, ସିଏ ତ ଶହ ଶହ ବର୍ଷ ପୁରୁଣା। ଭୁବନେଶ୍ୱର 8 ବର୍ଷ ହେବ ଚଳିତ ବର୍ଷ ପାଦ ଦେଇଛି। କେମିତି କ'ଣ ରହିଛି ପ୍ରସ୍ତୁତି ରହିଛି, ଆପଣଙ୍କୁ କେତେ ଆକର୍ଷଣୀୟ ଲାଗୁଛି, କ'ଣ ଲାଗୁଛି?
ଆରେ ଆକର୍ଷଣ ଲାଗୁଛି ଯୋଗୁଁ ଆସୁଛୁ, ଭଲ ଆକର୍ଷଣ ଲାଗୁଛି। ଆମର ସାର୍ ବି ଆମ ସାଙ୍ଗରେ ଆସନ୍ତି, ମୋ ସାଙ୍ଗ ବି ଆସୁଛନ୍ତି, ଆମେ ମଜାମସ୍ତି କରୁଛୁ। ଆଉ କ'ଣ ଅଛି ଜୀବନରେ, ମଜାମସ୍ତି କରିବା ଦରକାର।
ସାର୍, ଆପଣ କେଉଁଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱର ଆସିଛି।
ଭୁବନେଶ୍ୱର। ଆପଣ ଯୋଉ ସାର୍ ଆଣିଛନ୍ତି ଆପଣଙ୍କୁ କଟକ, ସିଏ କଟକରେ, ଆପଣ ତାକୁ ଭୁବନେଶ୍ୱର।
ଦି ଜଣ ଆମେ ସାଙ୍ଗ ଗୋଟେ ଜାଗାରେ ଜବ୍ କରୁଛୁ, ତେଣୁ ବୁଲି ଆଇଲୁ ଟିକେ ଗୋଟେ। ଆଉ କ'ଣ କରିବା, ୱିକେଣ୍ଡ ଅଛି, ବୁଲିଯିବା ଗୋଟେ, ଆଉ କ'ଣ।
କେମିତି ଲାଗୁଛି ଭୁବନେଶ୍ୱର ବାଲିଯାତ୍ରା? ଆଉ
ଭଲ ଅଛି ଭୁବନେଶ୍ୱର ବାଲିଯାତ୍ରା, ଟିକେ କ୍ରାଉଡେଡ଼, କମ୍ କ୍ରାଉଡେଡ଼ ଅଛି, ଠିକ୍ଠାକ୍ ଅଛି। ହଁ, ପ୍ରତିବର୍ଷ ମୁଁ ତ ଏଠି 8 ବର୍ଷ ହେଲାଣି ସବୁବେଳେ ଆସୁଛି।
8 ବର୍ଷ ହେଲା ଆସିଲେଣି?
ଦୁଇଥର ତିନିଥର ଆସେ ଆଉ।
ସାଙ୍ଗସାଥି ମାନଙ୍କ ସହିତ ଆସିଲେ ନା ପରିବାର ସହିତ?
ପରିବାର ସହିତ, ସାଙ୍ଗ ସହିତ, ତ ବିଭିନ୍ନ ସାଙ୍ଗ ସହିତ ଆସୁ ଆଉ।
ଆଜି।
ଏଇ ଯେଉଁ ଲସି ପିଉଛନ୍ତି, କହିବାକୁ ଗଲେ କିଛି ଚଟପଟା ଖାଇଲା ପରେ ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା ହୁଏ।
ହଁ।
ଆପଣଙ୍କୁ ଏଇ ଯେଉଁ ଥଣ୍ଡା ଜିନିଷ ଖାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ଏଇଟା ତ ସ୍ମୋକି ମକଟେଲଟା, ଏଇଟା ତ ସବୁବେଳେ ମୁଁ ଖାଉଛି ରେଗୁଲାର।
ଭଲ ଲାଗେ?
ଭଲ ଲାଗେ।
ଠିକ୍ ଅଛି। ଯେପରି ଭାବେ ଆପଣ ଶୁଣିପାରୁଥିଲେ ଯେ ଭାଇଙ୍କ ସହିତ ମଧ୍ୟ କଥା ହେଉଥିଲେ ଯେ କି ସ୍ମୋକି ମକଟେଲ୍ ଯେଉଁଟା ରହିଛି ଭୁବନେଶ୍ୱର ବାଲିଯାତ୍ରାରେ ମଧ୍ୟ ଖୋଲାଯାଇଛି ଏବଂ ତାର ମଧ୍ୟ ଡିମାଣ୍ଡ ମଧ୍ୟ ଯୁବପିଢ଼ିମାନେ ପସନ୍ଦ କରୁଛନ୍ତି ବୋଲି ଯାହା ଆମେ ପ୍ରତିକ୍ରିୟା ନେଉଛେ। ଯେପରି ଭାବେ ପୂର୍ବରୁ ମଧ୍ୟ କଟକ ବାଲିଯାତ୍ରାରେ ଏ ସ୍ମୋକି ମକଟେଲ୍ ପଡ଼ିଥିଲା ଏବଂ ଚଳିତ ବର୍ଷ ପ୍ରଥମ ଥର କରି ସ୍ମୋକି ମକଟେଲ୍ ପଡ଼ିଛି ଭୁବନେଶ୍ୱର ବାଲିଯାତ୍ରାରେ। ଆପଣ ଯଦି ଭୁବନେଶ୍ୱର ବାଲିଯାତ୍ରା ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଏ ଷ୍ଟଲ୍ ଭିଜିଟ୍ କରନ୍ତୁ ଏବଂ ସ୍ମୋକି ମକଟେଲ୍ ଖାଇବାର ମଜା ଉଠାନ୍ତୁ। ଏବଂ ବାଲିଯାତ୍ରାର ବିଭିନ୍ନ ଷ୍ଟଲ୍କୁ ଯାଇ ଆପଣଙ୍କୁ ଆମେ ଅଧିକ ଅପଡ଼େଟ୍ ଦେବୁ, କେଉଁ ଜାଗାରେ କ'ଣ ଭେରାଇଟି ବା କ'ଣ ଭିନ୍ନତା ଷ୍ଟଲ୍ ଖୋଲା ହେଇଛି, ସେ ବିଷୟରେ ଆପଣଙ୍କୁ ଅଧିକ ଅପଡ଼େଟ୍ ଦେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।